ଭଗବତେ ବାସୁଦେବାୟ ନମୋ ନମଃ। ମୋର ଏହି ୟୁଟ୍ୟୁବରେ ଶୁଣୁଥିବା ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଖ୍ରୀଷ୍ଟାଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଶ୍ରୀମଦ ଭାଗବତ ଗୀତା ତୃତୀୟ ଅଧ୍ୟାୟ ଶ୍ଲୋକ 4 ମୁଁ ଆପଣମାନଙ୍କ ଆଗରେ ତୋଳି ଧରିବି। ତା ପୂର୍ବରୁ ଉପକ୍ରମଣିକାର କିଛି କଥା ମୁଁ ଆପଣମାନଙ୍କୁ ଶୁଣାଇବି। ଆପଣମାନଙ୍କୁ ଏହି ଭାଗବତ ଗୀତା ଲାଷ୍ଟ ଯାଏଁ ଶୁଣନ୍ତୁ। ଶୁଣିଲେ ମନକୁ କେତେ ପବିତ୍ର ଲାଗେ, ନିଜକୁ ଷ୍ଟ୍ରଙ୍ଗ ଲାଗେ, ଆପଣ ଫିଲ୍ କରିପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ନିଜର ମତାମତ ଲେଖନ୍ତୁ। ଆଉ ଭିଡ଼ିଓଟି, ଭାଗବତ ଗୀତାଟି ଲାଷ୍ଟ ଯାଏଁ ଶୁଣନ୍ତୁ। ସ୍କୁଲ ହେଇକି ଶୁଣିଲେ ସବୁ ଜିନିଷ ଠିକ୍ ଭାବେ ବୁଝିପାରିବା। ଆଉ ଭଗବତ ଗୀତା, କୃଷ୍ଣଙ୍କ ଚିନ୍ତନ ଆମ ଭିତରେ ରହିବ, ଆମେ ଭଗବାନଙ୍କ ପାଖକୁ ଯାଇପାରିବା। ରାଧେ ରାଧେ ଦୋସ୍ତ। ଏବେ ଚାଲନ୍ତୁ ଆମେ ଉପକ୍ରମଣିକା ବିଷୟରେ କିଛି ଶୁଣିବା। ଉପକ୍ରମଣିକା। ଆମ୍ଭେମାନେ ସମସ୍ତେ ଆନନ୍ଦ ପଛରେ ଧାବମାନ। ଆନନ୍ଦମୟ ଭାସାତ୍ ଭଗବାନଙ୍କ ପରି ଜୀବଗଣ ଚେତନମୟ ଅଟନ୍ତି ଏବଂ ସେମାନେ ସୁଖ ବା ଆନନ୍ଦ ପଛରେ ଧାବମାନ। ଭଗବାନ ଶାଶ୍ୱତ ଭାବେ ସୁଖୀ ଏବଂ ଯଦି ଜୀବଗଣ ଭଗବାନଙ୍କ ସଙ୍ଗ ଲାଭ କରନ୍ତି, ତାଙ୍କ ସହ ସହଯୋଗ କରନ୍ତି ଓ ତାଙ୍କ ଲୀଳାରେ ଅଂଶଗ୍ରହଣ କରନ୍ତି, ତାହାହେଲେ ସେମାନେ ମଧ୍ୟ ସୁଖୀ ହେବେ। ବୃନ୍ଦାବନରେ ତାଙ୍କର ସୁଖପୂର୍ଣ୍ଣ ବା ଆନନ୍ଦମୟ ଲୀଳା ପ୍ରଦର୍ଶନ କରିବା ନିମିତ୍ତ ଭଗବାନ ଏ ମୃତ୍ୟୁ ସଂସାରରେ ଅବତୀର୍ଣ୍ଣ ହୁଅନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ଥିଲେ, ସେତେବେଳେ ସେ ଗୋପାଳ ବାଳକ, ଗୋପୀ ଗୋପାଳ ଏବଂ ଗୋ ଗୋବତ୍ସା ଆଦିଙ୍କ ସହ ଯେଉଁ ଲୀଳା କରୁଥିଲେ, ତାହା ସୁଖପୂର୍ଣ୍ଣ ଓ ଆନନ୍ଦମୟ ଥିଲା। ବୃନ୍ଦାବନର ସମସ୍ତ ଅଧିବାସୀ କୃଷ୍ଣଙ୍କ ବ୍ୟତୀତ ଆଉ କିଛି ଜାଣୁନଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପିତା ନନ୍ଦ ମହାରାଜଙ୍କୁ ଇନ୍ଦ୍ର ଦେବତାଙ୍କର ପୂଜା କରିବାକୁ ମନା କରିଦେଲେ, କାରଣ ତଦ୍ୱାରା ସେ ଏହି ବିଧି ପ୍ରଚଳନ କରିବାକୁ ଇଚ୍ଛା କଲେ ଯେ ଲୋକମାନେ ଅନ୍ୟ ଦେବତା ପୂଜା କରିବାର କୌଣସି ଆବଶ୍ୟକତା ନାହିଁ, ସେମାନେ କେବଳ ଭଗବାନଙ୍କର ପୂଜା କରିବା ଉଚିତ, କାରଣ ସେମାନଙ୍କର ପରମ ଲକ୍ଷ୍ୟ ହେଉଛି ଭଗବାନଙ୍କର ପରମଧାମକୁ ଫେରିଯିବା। ରାଧେ ରାଧେ ଦୋସ୍ତ। ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ମୌଳିକ ରୂପରେ ତୃତୀୟ ଅଧ୍ୟାୟର ଚାରିବାଣୀ ଶୁଣିବା। ଶ୍ଲୋକ 4। ନ କର୍ମଣାମ ନାରମ୍ଭା ନୈଷ୍କର୍ମ୍ୟଂ ପୁରୁଷୋତ ଶ୍ରୁତେ ନ ଚ ସନ୍ନ୍ୟସନାଦେବ ସିଦ୍ଧିଂ ସମଧିଗଚ୍ଛତି। ଏହାର ଅନୁବାଦ: କେବଳ କର୍ମ ନ କରି ଲୋକ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯିବ ନାହିଁ କିମ୍ବା କେବଳ ସନ୍ନ୍ୟାସ ଦ୍ୱାରା ସିଦ୍ଧିପ୍ରାପ୍ତ ହୋଇପାରିବ ନାହିଁ। ଏହାର ଭାବାର୍ଥ: ଭୌତିକବାଦୀ ମାନବମାନଙ୍କ ହୃଦୟ ବିଶୁଦ୍ଧିକରଣ ନିମିତ୍ତ କେତେକ କର୍ତ୍ତବ୍ୟ କର୍ମ ନିର୍ଦ୍ଧାରଣ କରାଯାଇଅଛି। ସେ କର୍ମ ସମ୍ପାଦନ କରି ବିଶୁଦ୍ଧ ହେଲା ପରେ ବ୍ୟକ୍ତି ସନ୍ନ୍ୟାସ ଗ୍ରହଣ କରିପାରେ। ହୃଦୟର ବିଶୁଦ୍ଧତା ହାସଲ ନ କରି ସିଧାସଳଖ ସନ୍ନ୍ୟାସ ଗ୍ରହଣ କଲେ କେହି ସିଦ୍ଧି ଲାଭ କରିପାରିବ ନାହିଁ। ପ୍ରୟୋଗ ସିଦ୍ଧି ଦାର୍ଶନିକ ଗଣଙ୍କର ମତ ହେଲା, ବ୍ୟକ୍ତି କେବଳ ସନ୍ନ୍ୟାସ ଗ୍ରହଣ କଲେ କିମ୍ବା ସକାମ କର୍ମରୁ ବିରତ ହେଲେ ସାଙ୍ଗେ ସାଙ୍ଗେ ନାରାୟଣ ହୋଇଯାଏ।
କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଏହାକୁ ଅନୁମୋଦନ କରୁନାହାନ୍ତି। ହୃଦୟର ବିଶୁଦ୍ଧିକରଣ ବ୍ୟତୀତ ସନ୍ନ୍ୟାସ ଗ୍ରହଣ ସମାଜରେ କେବଳ ବିଭ୍ରାଟ ସୃଷ୍ଟି ଛଡ଼ା ଆଉ କିଛି ନୁହେଁ। ଅନ୍ୟ ପକ୍ଷରେ ବ୍ୟକ୍ତି ତାର କର୍ତ୍ତବ୍ୟ କର୍ମ ସମ୍ପାଦନ ନ କରି ଯଦି ଭଗବାନଙ୍କର ଦିବ୍ୟ ସେବାରତ ହୋଇଯାଏ, ତାହାହେଲେ ସେ ଦିଗରେ ସେ ଯାହା କିଛି ବି କରେ, ତାହା ବୁଦ୍ଧିଯୋଗ ବୋଲି ଭଗବାନ ସ୍ୱୀକାର କରୁଛନ୍ତି। ସ୍ୱଳ୍ପମ୍ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଏପରିକି ଏ କର୍ମରୁ ଅଳ୍ପ ମାତ୍ରାରେ ଯଦି ବ୍ୟକ୍ତି କରିଥାଏ, ତାହାହେଲେ ତାହା ମଧ୍ୟ ତାକୁ ବିରାଟ ବିପଦରୁ ଉଦ୍ଧାର କରିବ। ରାଧେ ରାଧେ ଦୋସ୍ତ। ଏବେ ଆମେ ଏହାର ପର ଭିଡ଼ିଓରୁ ଶ୍ଲୋକ 5 ଶୁଣିବା।